ପିଓର ଭେଜ୍ ଆମର ରହୁଛି। ଏ ଟୋଟାଲ୍ ବଜାରଟା ହେଉଛି ଆମର ପିଓର ଭେଜ୍।
ଆଉ ବହୁତ ଆଇଟମ୍ ବି ହେଉଛି ଦେଉଛି, ବହୁତ ଭଲ ଆଇଟମ୍ ଦେଉଛି, କ୍ୱାଣ୍ଟିଟି ଦେଉଛି, ରେଟ୍ ଅନୁସାରେ ବହୁତ, ମାର୍କେଟ ଅନୁସାରେ ବହୁତ ଭଲ ରେଟ୍ରେ ଦେଉଛି।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବଢ଼ିଆ।
କ୍ରିସ୍ପି, ଟିକେ ଚିଲି ସସ୍ ନେଇଗଲି ନା ଟମାଟୋ ସସ୍।
ଆପଣ 20 ଟଙ୍କାର ଗୋଟେ ଜିନିଷ ବି ଖାଇକି ଯିବେ ମୋ ଦୋକାନରୁ, ଆପଣ ପୁରା ସନ୍ତୁଷ୍ଟ ହେଇକି ଯିବେ। ଆପଣ ଥରେ ଆସି ଖାଇକି ଏଠି ଦେଖିକି ଟେଷ୍ଟ କରିକି ଆପଣ କୁହନ୍ତୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିକାର ଯେଉଁ ଗୋଟେ ପ୍ଲେସ୍ ଭୁବନେଶ୍ୱର ଭିତରେ ଆଉ ଗୋଟେ ଭେଜ୍ ଡେଷ୍ଟିନେସନ୍। ଏଠି ଆପଣଙ୍କୁ ମାନେ ଯଦି ଭେଜିଟେରିଆନ୍ ହେଇଥିବେ, ସେ ଡେଫିନେଟଲି ଗୋଟେ ଫାଷ୍ଟଫୁଡ଼୍ର ମଜା ନେବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାଟା ବହୁତ ଫେମସ୍। ମୁଁ ଆଜି ଆସିଯାଇଛି ଯାହାକି Satsang Vihar income tax office side, ଯାହାକି ବାଣୀବିହାର ସାଇଡ଼୍ରେ ଥିବା ନ୍ୟୁ ବସ୍ ଷ୍ଟାଣ୍ଡ, ସେ ପାଖକୁ ପଳେଇ ଆସି। ଏଠି ଗୋଟେ ଭେଜ୍ ଫାଷ୍ଟଫୁଡ଼୍ ଅଛି, ଯାହାକି ଚୟନ ଭେଜ୍ ଫାଷ୍ଟଫୁଡ଼୍। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭେଜ୍ର ଖାଦ୍ୟ ମିଳିବ। ଫାଷ୍ଟଫୁଡ଼୍ର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ୱିଥାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ଆପଣମାନଙ୍କୁ ଏଠି ଫାଷ୍ଟଫୁଡ଼୍ ମିଳିବ।
ଏଇଟା ହେଉଛି ଆମର ନର୍ମାଲି ରୋଲ୍ ମସଲାଟା ଏଇଟା ରହୁଛି, ଯେଉଁଟାକି ଆପଣଙ୍କର ମିକ୍ସ ଭେଜ୍ ହେଲା, ଭେଜ୍ ଯେଉଁ ସବୁ ରୋଲ୍ ରହୁଛି, ସେ ରୋଲ୍ରେ ସବୁ ଆମେ ଏଇଟା ୟୁଜ୍ କରୁଛୁ। ବାକି ଏଇଟା ହେଉଛି ନୁଡ଼ଲ୍ସ, ଯାହା ଯେଉଁ ଟାଇପ୍ର ଦରକାର, ପନିର, ମସରୁମ୍, କର୍ନ ସବୁ ମିକ୍ସ ହେଇକି ରହୁଛି। ଏଇଟା ଯାହାର ମିକ୍ସ ଦରକାର ମିକ୍ସ ଦିଆହେବ। ଆଉ ଏଥିରେ ଏଇଟା ମସରୁମ୍ ଆଉ ପନିର ରହିଲା। ଏଇଟା ଚିଲି ପାଇଁ ପନିର ରହୁଛି। ଆଉ ରୋଲ୍, ଚିଲି ପନିର ରୋଲ୍ ବି ଏଇଟା ଆମେ ୟୁଜ୍ କରିପାରିବୁ, ମସରୁମ୍ ବି ୟୁଜ୍ କରିହେବ ଏଇଥିରେ। ଏଇଟା ହେଉଛି ଆପଣଙ୍କ ଗୋଛି ରୋଲ୍ ପାଇଁ। ଆଉ ମୋ ପୁରା ନାଁଟା ହେଉଛି ଦ୍ୟୁତି ଦୀପନ ସାହୁ, ଆଉ ମୁଁ ଡୁମଡୁମାରେ ରହୁଛି। ଆଉ ମୁଁ ଆଗରୁ ଗାଡ଼ି ଲାଇନ୍ରେ ବିଜନେସ୍ କରୁଥିଲି, ଗାଡ଼ି ଲାଇନ୍ରେ ଥିଲି। ତ ସିଏ ଟିକେ ବେପାର ବିଜନେସ୍ ଟିକେ ମୋର ଭଲ ହେଲାନି। ତାପରେ ମୁଁ ଟିକେ ଫୁଡ଼ି ଥିଲି, ଖାଏ ଟିକେ, ମୁଁ ଟିକେ ବାହାରେ ବୁଲି ବୁଲି ବସି ଖାଏ। ତ ମୋର ଏଇଠି ମୁଁ ଏଇଠି ବହୁତ 12 ବର୍ଷ ହେଲାଣି ଏଇଠି ଚଳି ଆସୁଛି ଏଇ ଏରିଆରେ। ଏଇ ଏରିଆଟା ହେଉଛି ବିନା ପିଆଜ ରସୁଣ ଏରିଆ। ତ ମୁଁ ବି ମୋ ଫ୍ୟାମିଲି ବି ହେଉଛନ୍ତି ବିନା ପିଆଜ ରସୁଣ ଏରିଆ।
ଭେଜ୍ ଚାଉମିନ୍ ମିକ୍ସଟା ଦେଖନ୍ତୁ କେଉଁ ଭଳିଆ ତିଆରି ହେଇଛି। ବିଟ୍, ଗାଜର, କ୍ୟାପ୍ସିକମ୍, ଆମେରିକାନ୍ କର୍ନ, ତା ସହିତ ପନିର ଆଡ଼୍ ହେଇଗଲା। ଏ ସବୁ ଗୋଟେ ଅଲଗା ମିକ୍ସ ତିଆରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ଚାଉମିନ୍ ମିକ୍ସ। ରୋଲରେ ବେସ୍ ତିଆରି ହେଇଗଲା। ତ ସେଇଟା ପ୍ରଥମେ ଯେଉଁ ତିଆରି ହେଲା ୱିଥାଉଟ୍ ତେଲରେ ତିଆରି ହେଇଥିଲା। ତାପରେ ସେ ଭଲ ଭାବରେ ସିଝିଗଲା ପରେ ଏବେ ତେଲ ଆଡ଼୍ ହେଇକରି ତିଆରି ହେଉଛି ରୋଲଟା। ଇଏ ହେଉଛି ସେ ଅଲଗା ପ୍ରକାର। ତା ସହିତ ସେପଟେ ଦେଖନ୍ତୁ ଆପଣ, ଯାହାକି ରୋଲ୍ ପାଇଁ ଯାହାକି ମସଲା ଗରମ ହେଉଛି। ଏଠି ଗୋଟେ ଆପଣମାନେ ଦେଖିବେ, ଚୟନ ଫାଷ୍ଟଫୁଡ଼ରେ ଆପଣ ଯେକୌଣସି ପ୍ରଡ଼କ୍ଟ ତିଆରି ହେଉଛି, ଇନଷ୍ଟାଣ୍ଟଲି ହଟ୍ ତିଆରି ହେଉଛି, ହଟ୍ ତିଆରି ହେଇକି ଦିଆହେଉଛି। ତ ରୋଲ୍ରେ ଯେଉଁ ମସଲା, ଥଣ୍ଡା ମସଲା ୟୁଜ୍ ହେଉନି, ଗରମ ମସଲା ୟୁଜ୍ ହେଉଛି। ଗରମ ହେଇକରି ମସଲାକୁ ଦିଆହେଉଛି। ତ ଏଇଭଳିଆ ପ୍ରୋସେସ୍ରେ ଏଠି ଦିଆହେଉଛି। ଆପଣ ଖାଦ୍ୟ ଦେଖିଲେ ହିଁ ଜାଣିପାରିବେ।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ବଢ଼ିଆ। ଆମେ ଥରେ ଖାଇକି ଯାଇଥିଲୁ, ନେକ୍ସଟ ଟାଇମ୍ ପୁଣି ଆସିଲୁ।
ଆଉ ଗୋଟେ କାହାର
ଟେଷ୍ଟଟା ଅସମ। ସପ୍ତାହ ଦୁଇଥର ତିନିଥର ଆସୁଛି, ଖିଆ ହେଉଛି। ଆଉ ଭେଜ୍ ଭିତରେ ଏଇଟା ନମ୍ବର ୱାନ୍ ଲାଗୁଛି ଆମ ଖାଇବା।
ଆମର ଏଠି ଯେଉଁ ପିଓର ଭେଜ୍ ଆମର ରହୁଛି, ଏ ଟୋଟାଲ୍ ବଜାରଟା ହେଉଛି ଆମର ପିଓର ଭେଜ୍। ଏଇ ବଜାର ଭିତରେ ଆମର ପିଆଜ ରସୁଣ ଟୋଟାଲ୍ ପଶୁନି। ବାହାର ମାନେ ଆପଣ ଯିବେ ଖାଇବେ, ସେଇ ପାଣିରେ ସେମାନେ ତାୱା ଧୋଇକି ଆପଣଙ୍କୁ ଭେଜ୍ ପକେଇକି ଦେଇ ଦେଉଛନ୍ତି କି ବାହାରେ ସବୁ ମିକ୍ସ ହେଇକି ରହୁଛି। କିନ୍ତୁ ଆମର ଏଠି ଆପଣ ପିଓର ହାଇଜେନିକ୍ ଆଉ ପିଓର ଭେଜ୍ ପାଇବେ, ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆପଣ ଏଇଠି ପାଇପାରିବେ। ଆଉ ବାହାର ମାର୍କେଟରେ ଆପଣ ଖାଇକି ଟେଷ୍ଟ କରିଛନ୍ତି, ଆପଣ ଥରେ ମୋ ଦୋକାନକୁ ଆସିକି ଖାଇକି ଟେଷ୍ଟ କରନ୍ତୁ, ତାପରେ ମୋତେ ରିଭ୍ୟୁ ଦେବେ କି ଆପଣ କହିବେ କେମିତି ଟେଷ୍ଟ ଅଛି, କ'ଣ ଅଛି। ପିଓର ଭେଜ୍ରେ ଅଥେଣ୍ଟିକ୍ ପିଓର ଭେଜ୍ ସବୁ ଭଲ ଆଇଟମ୍ ଫ୍ରିଡ଼ମ୍ ତେଲରେ ଆମେ ୟୁଜ୍ କରୁଛୁ, ଭଲ ଭଲ କମ୍ପାନୀର ଆମେ ସସ୍ ୟୁଜ୍ କରୁଛୁ। ସେମିତି ନାହିଁ କମ୍ ଦାମର ସସ୍ ଆମେ ୟୁଜ୍ କରୁଛୁ, ଭଲ ସବୁ ଭଲ ଭଲ କମ୍ପାନୀର ଜିନିଷ ୟୁଜ୍ ହେଉଛି। ଆପଣ ଥରେ ଆସି ଖାଇକି ଏଠି ଦେଖିକି ଟେଷ୍ଟ କରିକି ଆପଣ କୁହନ୍ତୁ।
ଖାଇବା ବହୁତ ହେଉଛି ଭଲ, ଆଉ ପର୍ଟିକୁଲାର ମୁନୁର ହେଉଛି ଖାଇବା ଉପରେ ବହୁତ ହାଇଜେନିକ୍। ତେଣୁ ସେ ଯେବେଠୁ ବି କଲାଣି ସମସ୍ତେ ତା ଉପରେ ସାଟିସ୍ଫାଏଡ଼ ଖାଇବା ଉପରେ। ଆଉ ବହୁତ ଆଇଟମ୍ ବି ହେଉଛି ଦେଉଛି, ବହୁତ ଭଲ ଆଇଟମ୍ ଦେଉଛି, କ୍ୱାଣ୍ଟିଟି ଦେଉଛି, ରେଟ୍ ଅନୁସାରେ ବହୁତ, ମାର୍କେଟ ଅନୁସାରେ ବହୁତ ଭଲ ରେଟ୍ରେ ଦେଉଛି।
ଆପଣ ଭୁବନେଶ୍ୱରରେ ଆପଣ ଆସିଯିବେ, ପିଓର ଭେଜ୍ରେ ଆପଣ ତ କେଉଁଠି ଏତେ ଭଲ ଆଇଟମ୍ ମିଳିବନି, ଏତେ ସାରି ଆଇଟମ୍ ମିଳିବନି। ତ ମୋ ପାଖରେ ଆପଣ କମ୍ ପଇସାରେ ଗୋଟେ 50-70 ଟଙ୍କା ଭିତରେ ଆପଣ ଗୋଟେ ବହୁତ ଚିଲି ପାଇବେ, ମଞ୍ଚୁରିଆନ୍ ପାଇବେ। ତା ବାଦ ବି ଆହୁରି ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ ହେଉଛି। ଆମର ମୋମୋ ବି ହେଉଛି। ମୋମୋ ଉପରେ ଆମେ ମେନୁରେ ଲେଖିନୁ, ମୋମୋ ପରେ ଚିଲି, ମଞ୍ଚୁରିଆନ୍, ମୋମୋ ପରେ ଦୁଇ ତିନି ପ୍ରକାର ଆଇଟମ୍ ହେଉଛି। ସବୁ ଅଲଗା ଅଲଗା କଷ୍ଟମର ଯାହା କହିବେ, ଯେଉଁ ଟାଇପ୍ର ଖୋଜୁଛନ୍ତି, ଆମ ପାଖରେ ସେଇ ଆଇଟମ୍, ପନିର ବଟର ମସଲାଠୁ ଆରମ୍ଭ କରିକି ବିରିୟାନୀଠୁ ଆରମ୍ଭ କରି ସବୁ କିଛି ଆମ ପାଖରେ ଏଠି ମିଳିଯିବ। ବାହାର ରେଟ୍ ଆଉ ଏଠିକା ରେଟ୍ ଭିତରେ ବହୁତ ଫରକ ରହିବ। ଆଉ କିନ୍ତୁ ଏତିକି ଆପଣ ଭଲ ଜିନିଷ, ବାହାରେ ଯେଉଁ ଜିନିଷ ଆପଣ ଖାଉଛନ୍ତି ଅଧିକ ପଇସା ଦେଇକି, ସେଠି ଆପଣ ଏଠି ବହୁତ କମ୍ ପଇସାରେ ପାଇପାରିବେ। ଆପଣ ଦେଖିବେ ବାହାର ଦୋକାନ ମାନଙ୍କରେ ଗୋଟେ ସିଲେକ୍ଟେଡ଼ ମେନୁ ରହୁଛି, ତାଙ୍କ ପାଖରେ ଏତେ ସାରି ଆଇଟମ୍ ନାହିଁ। ଆପଣ ଏଠିକି ଆସିବେ, ବହୁତ ସାରି ଆଇଟମ୍ ପାଇବେ। ଆଉ ଆପଣ ନିଜ ପସନ୍ଦରେ ଯେମିତି କହିବେ ବନେଇକି, ଭାଇ ଆମକୁ ଏମିତି ବିନା ତେଲରେ ବନେଇକି ଦିଅନ୍ତୁ କି ଏଇଟାକୁ ଏଇଟା ମିକ୍ସ କରିଦିଅନ୍ତୁ, ଆମେ ସବୁ ଆପଣ ଯେଉଁ ଟାଇପ୍ର ଆପଣ ରିକ୍ୱାରମେଣ୍ଟ ଥିବ, ଆମେ ସେଇ ଟାଇପ୍ର ଆପଣମାନଙ୍କୁ ବନେଇକି ଖାଇବାକୁ ଦେଉଛୁ। ମୋର ସବୁଠୁ କମ୍ ପ୍ରାଇସ୍ ହେଉଛି 20 ଟଙ୍କାରୁ ଆରମ୍ଭ ହେଇକି 100 ଟଙ୍କା, 120, 140 ଟଙ୍କା ପର୍ଯ୍ୟନ୍ତ ମୋର ରହୁଛି। ଆପଣ 20 ଟଙ୍କାର ଗୋଟେ ଜିନିଷ ବି ଖାଇକି ଯିବେ ମୋ ଦୋକାନରୁ, ଆପଣ ପୁରା ସନ୍ତୁଷ୍ଟ ହେଇକି ଯିବେ।
ବହୁତ ଭଲ ଲାଗେ, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବଢ଼ିଆ ଟେଷ୍ଟ। ତ ମୋତେ ବହୁତ ଭଲ ଲାଗେ। ମାନେ ଇଭେନ୍ if ମୁଁ ଝାରପଡ଼ାରୁ ଆସୁଛି ଏଠିକି ଖାଇବା ପାଇଁ, ମୁନା ଭାଇ ବହୁତ କ୍ଲୋଜ୍, ତ ବହୁତ ଦିନ ହେଇଗଲାଣି ତାଙ୍କର ସହିତ କଣ୍ଟାକ୍ଟରେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚୟନ ଫାଷ୍ଟ ଫୁଡ଼ର ଯାହାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ମେନୁ ଦେଖାଇ ଦେଉଛି, କ'ଣ କ'ଣ ମିଳୁଛି। ଏଠୁ ମିଳୁଛି ଆପଣଙ୍କୁ ରୋଲ୍ ମିଳୁଛି, ଚାଉମିନ୍ ମିଳୁଛି, ଚିଲି ମିଳୁଛି, ମଞ୍ଚୁରିଆନର ଆସୁଛି, ସୁପ୍ ଆସୁଛି, ତା ସହିତ crispy stick, sweet corn, momos। ଏବେ ଆମର ସୁପ୍ ତିଆରି ହେଉଛି। ଦେଖନ୍ତୁ, veg soup। Soup already premix ଅଛି। ସେ କ'ଣ କରିବେ, ତାକୁ ପ୍ରି ହିଟ୍ କରିକିରି ଦେବେ।
ଏଇଟା ଆପଣଙ୍କ ମସରୁମ୍ ପଡ଼ିବ ଉପରେ।
ଓକେ। ଇଏ ଆମର ପଳେଇ ଆସିଲା ମସରୁମ୍ ସୁପ୍। ମସରୁମ୍ର ଯାହାକି ଛୋଟ ଛୋଟ ମାନେ କ୍ରସ୍ ହେଇକିରି ପଡ଼ିଛି, ଇଏ ଗୋଟେ ଆଉ ଗୋଟେ ଆପଣ ସୁପ୍ରେ ମସରୁମ୍ଟା କ୍ରଞ୍ଚିନେସ୍ ଆଣୁଛି। ସୁପ୍ ବେଶୀ ମୁଁ ରାଗ ନେଲିନି, ବଟ୍ ଯେଉଁ ଗୋଲମରିଚ ଗୁଣ୍ଡ ପଡ଼ିଛି, ସିଏ ଟିକେ ଆଉ ଟିକେ ସ୍ପାଇସି ଆସୁଛି।
2ଟା ପାର୍ସଲ। 2ଟା ଖାଇବେ, 2ଟା ମିକ୍ସ ଖାଇବେ, ଆଉ 2ଟା ମିକ୍ସ, 2ଟା ପନିର।
ଆପଣ ଦେଖିବେ ସୁପ୍ ଗୁଡ଼ାକରେ ଷ୍ଟକ୍ ୱାଟର୍ ୟୁଜ୍ ହୁଏ, ବଟ୍ ଅବଭିୟସଲି ଏଇଟା ଷ୍ଟକ୍ ୱାଟର୍ ନାହିଁ। ଇଏ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ରେଷ୍ଟୁରାଣ୍ଟ କିମ୍ବା ଡିଫରେଣ୍ଟ ଜାଗାକୁ ଯିବେ, ସୁପ୍ ତିଆରି ହୁଏ ସେଇଟା ଷ୍ଟକ୍ ୱାଟର୍, ମାନେ non veg stock water use ହୁଏ, ବେଳେବେଳେ ଭେଜ୍ ଷ୍ଟକ୍ ୱାଟର୍ ମଧ୍ୟ। ବଟ୍ ଏ ସୁପ୍ଟା ସବୁଠୁ ଡିଫରେଣ୍ଟ। ଏଥିରେ ଆପଣମାନଙ୍କୁ କ୍ୟାବେଜ୍, ତା ସହିତ ଗାଜର, ବିନ୍ ଏସବୁ ପଡ଼ିକିରି ପ୍ରିମିକ୍ସଟା ତିଆରି ହେଇଛି। ଶୀତ ଦିନେ, ଥଣ୍ଡା ଦିନେ ଇଭିନିଂ ଟାଇମ୍ରେ ସୁପ୍ ପିଇବାର ମଜା ହିଁ କିଛି ଅଲଗା। ଡିଫରେଣ୍ଟ, ମାନେ ଟିପିକାଲି ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି ନା, ତ ଗୋଟେ ବଢ଼ିଆ ଭେଜ୍ ସୁପ୍। ସୁପ୍ ପିଇବା ସରିଲା, ଚାଉମିନ୍ ଖାଇବା। ଚାଉମିନ୍ ଅଲରେଡ଼ି ତ ପଳେଇ ଆସିଲା। ଟିକେ ସସ୍ ପଡ଼ିଲା, ଚିଲି ସସ୍, ତା ସହିତ ଟମାଟୋ ସସ୍ ଆଡ଼୍ ହେଲା। ଟିକେ ମୁଁ ଚାଉମିନ୍ ଯଦି ଖାଏ ନା ଯେତେବେଳେ, ଟିକେ ସୋୟା ସସ୍ ଟିକେ ଅଧିକା ନିଏ, କାହିଁକିନା ସୋୟା ସସ୍ଟା ଆପଣ ଯଦି ଫାଷ୍ଟଫୁଡ଼୍ ଖାଉଛନ୍ତି, ମୋ ପାଇଁ ମୋତେ ଟିକେ ସୋୟା ସସ୍ ଟିକେ ଭଲ ଲାଗେ। କଲର୍ ଟିକେ ବ୍ଲେଣ୍ଡିଂ ଆସେ, ତା ସହିତ ଟିକେ ସାୱାରନେସ୍ ଆସେ, ସେଇଥିପାଇଁ ଭଲ ଲାଗେ। ଏଇଟା ମୁଁ ନେଇଛି ମସରୁମ୍ ଚାଉମିନ୍। ମସରୁମ୍ ଯେଉଁ ଦାନା ଦାନା ଅଲରେଡ଼ି ଫ୍ରାଏ ହେଇକିରି ଅଛି ନା, ଚାଉମିନରେ ବଢ଼ିଆ ଟେଷ୍ଟ ଅଛି ପୁରା। ମାନେ ସୁପ୍ ପିଇବା ସରିଲା ପରେ ଏଇଟା ଖାଇବାଟା ବହୁତ ଗରମ ଲାଗୁଥିବ। ଆପଣ ଜାଣିଥିବେ, ଚାଉମିନ୍ ଖାଇବେ ନା, ଆମେ ଯେଉଁ ଉଠେଇଲା ବେଳେ ପୁରା ଲମ୍ବା ହେଇକି ହେଇଯିବ। ତାର ଖାଇବାର ପ୍ରୋସେସ୍ ହେଉଛି ଏଭଳିଆ ଫର୍କ ନେବେ, ଜଷ୍ଟ ଆପଣ ମୋଡ଼ି ଦେବେ। ମୋଡ଼ି ଦେଲେ କ'ଣ ହେବ, ଆପଣ ପୁରା ପଳେଇ ଆସିବ। ଚିଲି ସସ୍ ସହିତ ଟମାଟୋ ସସ୍ର ଟେଷ୍ଟ ନା, ଚାଉମିନ୍ ବି ମାନେ ପାଟି ଭିତରେ ଯେଉଁ ବଣ୍ଡିଙ୍ଗ ପଳେଇ ଆସୁଛି। ୟୁନିକନେସ୍ ଅଛି। ମାନେ ନନଭେଜ୍ ତ ସବୁ ଜାଗାରେ ଖାଉଥିବେ, ଆଉ ନନଭେଜ୍ ଜାଗାରେ ଭେଜ୍ ମଧ୍ୟ ଆପଣ ମିଳିଯିବ। କହିବାକୁ ଗଲେ ଆପଣ ନନଭେଜ୍ରେ ହିଁ ସେଇ ୟୁଟେନ୍ସିଲ୍ସରେ ହିଁ ସେଇ କିଚେନ୍ ଇକ୍ୱିପମେଣ୍ଟରେ ହିଁ ତିଆରି ହେବ। ବଟ୍ ଭେଜ୍ ଯେଉଁମାନେ ସ୍ପେସିଫାଇଡ଼୍ ଅଛନ୍ତି ନା, ସେମାନଙ୍କର ଭେଜିଟେବଲ୍ ହିଁ ତିଆରି ହୁଏ। ତ ଯାହା କିଛି ତିଆରି ହୁଏ, ଭେଜ୍ ଆଇଟମ୍ ହିଁ ତିଆରି ହୁଏ। ବଟ୍ ଇଏ ଗୋଟେ ଛୋଟିଆ ଭୁବନେଶ୍ୱର ଭିତରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଆପଣଙ୍କୁ ଏତେ ହାଇଲି ଆମ୍ବିଏନ୍ସ ଭିତରେ ମିଳିବନି। ରୋଡ଼ ସାଇଡ଼୍ ଆସିବେ, ଖାଇବେ। ଏବେ ମୋର ପଳେଇ ଆସିଲା କ୍ରିସ୍ପି ଷ୍ଟିକ୍। ତ ଆପଣ ଦେଖିବେ ଚୟନ ଫାଷ୍ଟଫୁଡ଼ର ଇଏ ଗୋଟେ ଏନଦର ସିଗ୍ନେଚର ଡିସ୍। ଆପଣ ଖାଇବାକୁ ଯଦି ଚାହୁଁଛନ୍ତି ନା, ବଢ଼ିଆ ଗୋଟେ ଡିସ୍। ତ ଇଏ କ୍ରିସ୍ପି ଷ୍ଟିକ୍ ଆଜି ଟ୍ରାଏ କରିବା। ଇଏ ହେଉଛି ବେବିକର୍ନ, ଟମାଟୋ ସସ୍ ସହିତ ଚିଲି ସସ୍ ନେଲି। ଭେଜ୍ ଭିତରେ ମୋର ବେବିକର୍ନ ସବୁଠୁ ଫେଭରାଇଟ୍। ପୁରା ଗୋଟା ବେବିକର୍ନ ଆପଣଙ୍କୁ ମିଳିବ। ଆପଣ ବିଭିନ୍ନ ଜାଗାରେ ଆପଣଙ୍କୁ କହିଦେଉଛି, ଯଦି କ୍ରିସ୍ପି ବେବିକର୍ନ ଖାଇବେ ନା, ତାକୁ କ'ଣ କରିଥିବେ, ହାଫ୍ ତାକୁ କାଟିକିରି କରିଥିବେ। ବଟ୍ ଏଠି ଆପଣଙ୍କୁ ଗୋଟା ମିଳୁଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର, ବ୍ରେଡ଼୍ କ୍ରମ୍ସ, ଏସବୁର ଗୋଟେ କମ୍ବିନେସନ୍ ଆଉ କ୍ରିସ୍ପି ବଢ଼ିଆ ଲାଗୁଛି। ୱିଦାଉଟ୍ ନନଭେଜ୍ ଆପଣଙ୍କୁ ଯଦି କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଏଗ୍ର ଫ୍ଲେଭର୍ ଆସେ। ବଟ୍ ଇଏ ତ ଭେଜ୍, ଭେଜ୍ର ଫ୍ଲେଭର୍ ଅସମ ଲାଗୁଛି। ଏଇଟା ଦେଖନ୍ତୁ ପନିର ଷ୍ଟିକ୍, ପନିରଟା ଖାଇବା। ଓ, ପନିରର ସ୍ୱାଦ ନା ଚଟପଟା ଲାଗିଲା। କେମିତି ନା ଚାଟ୍ ମସଲା ପଡ଼ିଛି, କ୍ରିସ୍ପି, ଟିକେ ଚିଲି ସସ୍ ନେଇଗଲ ନା, ଟମାଟୋ ସସ୍, ଓ ହେଭେନଲି ଫିଲିଂ। ଟ୍ରୁଲି କହିବାକୁ ଗଲେ ଟେଷ୍ଟ ଅସମ ଲାଗୁଛି। ତା ସହିତ ଇଏ ଟିକେ କ୍ୟାବେଜ୍ ଗାଜର ମିଶିକି ଲେମ୍ବୁ ଟିକେ ଦିଆହେଇଛି, ଗୋଲମରିଚ ଗୁଣ୍ଡର ପାଗଟା। ତ ପୁରା କଷ ଖାଇବା କହିବାକୁ ଗଲେ। ଡେଫିନେଟଲି ଭୁବନେଶ୍ୱରରେ କୌଣସି ଜାଗାରେ ଆପଣଙ୍କୁ ଏଭଳିଆ କ୍ଲିୟରଲି ଭେଜ୍ ଫୁଡ଼୍ ମିଳିବନି, ଖାଇବାକୁ ଯଦି ଚାହୁଁଛନ୍ତି। ଯଦି ଆସିଗଲା mushroom crispy stick, chilli sauce ଅଧିକା ଲାଗିଗଲାଣି, ବଟ୍ ଆକୁ ଟ୍ରାଏ କରିବା। ମସରୁମ୍ର ପୁରା ଦାନା ଦିଆହେଇଛି ଆଉ ତା ସହିତ ଖାଇବାଟା ଟିକେ ଚାଟ୍ ମସଲା ପଡ଼ିବ, ଚିଲି ସସ୍, ଟମାଟୋ ସସ୍, ମଜା ହିଁ କିଛି ଅଲଗା। ମସରୁମ୍ କ୍ରିସ୍ପି ଷ୍ଟିକ୍ରେ ଦେଖିବେ ଆପଣଙ୍କୁ ଗୁଡ଼ାଏ ପିସ୍ ମସରୁମ୍, 4-5 ପିସ୍ ପଡ଼ିକିରି ସେ ବଣ୍ଡିଙ୍ଗ ହେଇକିରି ଅଛି। ତ ଏଥିରେ ଆପଣ ଦେଖିବେ, ଗୋଟେ ବାଇଟ୍ ନେବେ, ମସରୁମ୍ ଆସିଲା, ତା ସହିତ ଯେଉଁ କ୍ରିସ୍ପିନେସ୍ ଆସୁଛି, ସସ୍ ସହିତ ଲଗେଇଲେ ଖାଇଲେ ଖାଇବା ଲୋକ ହିଁ ଜାଣିପାରିବ ଟେଷ୍ଟ କେମିତି ଅଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଭଳିଆ ମସରୁମ୍ ଆସୁଛି, ମସରୁମ୍ ପଳେଇ ଆସୁଛି। ପାଗଟା ଲଗେଇଦେଲେ ପୁରା ଧମାକା। ଏତିକି ରେକମେଣ୍ଡ କରିବି ଆପଣମାନଙ୍କୁ, ପିଓର ଭେଜ୍ ଫୁଡ଼୍ ଖାଇବାର ଅଛି ନା, ସତ୍ସଙ୍ଗ ବିହାର ପାଖକୁ ପଳେଇ ଆସିବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଆସିକି ଖାଆନ୍ତୁ। ଏତିକି ରେକମେଣ୍ଡ କରିବି ଆପଣଙ୍କୁ, ଭୁବନେଶ୍ୱରରେ ଏଭଳିଆ କୌଣସି ମାନେ ଡିଫରେଣ୍ଟ ଟାଇପ୍ ଫୁଡ଼୍ ଆଉ ଏତେ ଜବରଦସ୍ତ ଟେଷ୍ଟ ଆଉ କେଉଁଠି ମିଳିବନି।
ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଗୋଟେ ଫୁଡ଼୍ ବ୍ଲଗ୍। ତାଙ୍କର ଫୁଡ଼୍ର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe, take care of your family. Thank you.